ବହୁ ଅର୍ଥ ବ୍ୟୟ କରି ଘର କିଣିଲେ, ହେଲେ ଘରେ ରହିବାକୁ ମିଳୁନାହିଁ। ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳର ପୂଜା ପାରାଡାଇଜ୍ ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକ ଏବେ ବି ଅପେକ୍ଷାରେ ରହିଛନ୍ତି। ଶୀଘ୍ର ଘର ହସ୍ତାନ୍ତର କରିବାକୁ ବିଲ୍ଡରକୁ ରେରା ମଧ୍ୟ କହିସାରିଛନ୍ତି। ହେଲେ ବିଲ୍ଡର ଆଳ ଦେଖାଇ ଏହାକୁ ମାନିବାକୁ ନାରାଜ। ଫଳରେ ଘର କିଣିଥିବା ବରିଷ୍ଠ ନାଗରିକମାନେ ଏବେ ଅନିଶ୍ଚିତତା ଭିତରେ।
ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳର ପୂଜା ପାରାଡାଇଜ୍ ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକ ଏବେ ବି ଅପେକ୍ଷାରେ। ପୂଜା ଆର୍କିଟେକ୍ଚର ଆଣ୍ଡ ଇଷ୍ଟେଟ୍ ନାମକ ବିଲ୍ଡର ସଂସ୍ଥା ଏହି ଆପାର୍ଟମେଣ୍ଟ ତିଆରି କରି ବିକ୍ରି କରିଛି, କିନ୍ତୁ ଏବେ ବି ସେମାନଙ୍କୁ ଘର ହସ୍ତାନ୍ତର କରାଯାଇ ନାହିଁ। ଏନେଇ ଘର କିଣିଥିବା ବ୍ୟକ୍ତିମାନେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ରେରାର ଦ୍ୱାରସ୍ଥ ହୋଇଥିଲେ। ଗତବର୍ଷ 23 ମାର୍ଚ୍ଚରେ ରେରା ନିର୍ଦ୍ଦେଶ ଦେଇଥିଲେ ଯେ 3 ମାସ ମଧ୍ୟରେ ବିଲ୍ଡର ଘର କିଣିଥିବା ଲୋକଙ୍କୁ ଘର ହସ୍ତାନ୍ତର କରିବେ। ଏ ହେଉଛି ସେହି ଅର୍ଡର କପି। ହେଲେ ସେହି ଅବଧିକୁ 6 ମାସ ଟପି ସାରିଥିଲେ ବି ଏଯାଏଁ ଘର ମିଳିନାହିଁ।
ଇନ୍ the mean time ଆମେ ରେରାରେ ମଧ୍ୟ କେସ୍ କରିଥିଲୁ। ରେରା କୋର୍ଟ କ୍ଲିଅରଲି କହିଦେଇଛି ବିଲ୍ଡରକୁ ଯେ ସବୁଗୁଡ଼ା କାମ କମ୍ପ୍ଲିଟ୍ କର, ତମେ ଏପର୍ଯ୍ୟନ୍ତ ତାଙ୍କୁ ହଇରାଣ କଲଣି। They are all senior citizens. ସେମାନେ 25,000 ଲେଖାଏଁ ବାହାରେ ଇଏ କରୁଛନ୍ତି, ଭଡ଼ା ଦେଇକି ରହୁଛନ୍ତି। ହଇରାଣ ସେମାନେ ଏଠି ଘର ପାଆନ୍ତି, ଘରଟାକୁ ତୁମେ ଗାଈ ଗୁହାଳ କରିଦେଇଛ। ଆଉ ଏମିତି କରି ତାଙ୍କୁ ଗୋଟେ କ୍ଲିଅର କଟ୍ କେସ୍ କରିକିରି ତାଙ୍କୁ ଦେଇଛି ଯେ ତୁମେ ନ କଲେ 2 ମାସ ଭିତରେ ଆମେ ତୁମକୁ ତମ ବିହିତ କାର୍ଯ୍ୟାନୁଷ୍ଠାନ ତୁମ ଉପରେ ଗ୍ରହଣ କରାଯିବ।
Purely false. ଆମେ ଯେତେବେଳେ ପଚାରିଲୁ, "What is this?" ତ ଆମ ପାଖରେ ପଇସା ପାଇବାର ନାହିଁ। ହେଲେ ଆପଣମାନେ ପୋଲିସ ପାଖକୁ ଦୌଡ଼ୁଛନ୍ତି, କମିଶନର ପାଖକୁ, ଥାନାକୁ, ଆଉ ମୋର ନିଜ ସେଫ୍ଟି ପାଇଁ ମୁଁ ଏଇଟା କରିଛି ଏବଂ ମୁଁ ଦେଖନ୍ତୁ, ମୁଁ ତ ଆପଣମାନଙ୍କ ପାଖରେ 83 ଲକ୍ଷ ନେଇକି ଛାଡ଼ିବି।
ନିଜ ସେଫ୍ଟି ପାଇଁ।
ମୋର କୋର୍ଟରେ ବି କଥାବାର୍ତ୍ତା ହେଇଯାଇଛି। ଆମେ କହିଲୁ, କୋର୍ଟରେ ତୋର ସବୁ ବାପ ଅଛନ୍ତି ଆଉ ସେ ସବୁ କଥାବାର୍ତ୍ତା ହେଇଯାଇଛି।
ସେପଟେ ପୂଜା ଆର୍କିଟେକ୍ଚର ଆଣ୍ଡ ଇଷ୍ଟେଟ୍ ସଂସ୍ଥାର ମାଲିକ ଅଭିଯୋଗ କରିଛନ୍ତି ଯେ ଘର କିଣିଥିବା ବ୍ୟକ୍ତିମାନେ 83 ଲକ୍ଷ ଟଙ୍କା ବାକି ରଖିଛନ୍ତି। ଏନେଇ ସେ କୋର୍ଟ ମଧ୍ୟ ଯାଇଛନ୍ତି। ହେଲେ ଘର କିଣିଥିବା ଲୋକଙ୍କ କହିବା କଥା ହେଉଛି, ଯେଉଁମାନଙ୍କ ଟଙ୍କା ବାକି ଅଛି ସେମାନଙ୍କ ସହ ବିଲ୍ଡର କଥା ହୁଅନ୍ତୁ। ହେଲେ ଯେଉଁମାନେ ସମ୍ପୂର୍ଣ୍ଣ ଟଙ୍କା ଦେଇସାରିଛନ୍ତି ସେମାନଙ୍କୁ କାହିଁକି ଘର ମିଳୁନାହିଁ? ଆମେ ବିଲ୍ଡର ଶ୍ରୀଧର ବଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନଥିଲା।
ଦୁଇଟା କେସ୍ କରିଦେଲେ ତାଙ୍କ ତରଫରୁ। ଆମେ କହିଲା, 83 ଲକ୍ଷ ଟଙ୍କା ତୁମ ସେଲ୍ did କରିଛ ସମସ୍ତଙ୍କ, 83 ଲକ୍ଷ ଟଙ୍କା କ'ଣ? ମୁଁ କହିଲି, ଆଉ କାହା କଥା କହିପାରିବି ନ କହିପାରିବି, ମୋ କଥା ମୁଁ କହୁଛି। ମୁଁ ତୁମକୁ ଯେଉଁ 31 ଲକ୍ଷ ଟଙ୍କାରେ ହେଇଛି ମୋର ଇଏ ଏଗ୍ରିମେଣ୍ଟ, ସେ 31 ଲକ୍ଷ ଟଙ୍କା ଦେଲା ପରେ ଆପଣ ସେଲ୍ did କରିଛନ୍ତି, ଲେଖିଦେଇଛନ୍ତି ଯେ ମୁଁ 31 ଲକ୍ଷ ଟଙ୍କା ଦେଇଦେଲି ବୋଲି।
ଘର କିଣିଥିବା ବ୍ୟକ୍ତିମାନେ ଏହି ପ୍ରସଙ୍ଗରେ ବାରମ୍ବାର ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଫଳ କିଛି ମିଳୁନି। ସେପଟେ ଜମି ବିବାଦକୁ ନେଇ ଜଣେ ସ୍ଥାନୀୟ ଲୋକ ଆପାର୍ଟମେଣ୍ଟ ତଳେ ଗୋରୁ ଗୁହାଳ କରିସାରିଲେଣି। ଏଭଳି ଅବସ୍ଥାରେ ଜୀବନଯାକର ପୁଞ୍ଜି ଖଟାଇ ଘର କିଣିଥିବା ଲୋକେ ଯାହା କେବଳ ଅସହାୟ ହୋଇ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଓ ଲୋକନାଥ ପାଣିଗ୍ରାହୀଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।